ନବରଙ୍ଗପୁର ଜିଲ୍ଲା ଉମରକୋଟ ଗ୍ରାମର ଚାରି ସାଙ୍ଗ ମିଶି ପୋଖରୀକୁ ଗାଧେଇବାକୁ ଯାଇ ସେମାନେ ନିଜ ଗ୍ରାମକୁ ନ ଯାଇ ଉମରକୋଟରୁ ଝରିଗାଁକୁ ଚାଲି ଚାଲି ଯାଇଥିଲେ। ତେବେ କୁସୁମୀର ସମାଜସେବୀ ପିଲା ଦାସ ବନକା ସେମାନଙ୍କୁ କୁସୁମୀଠାରେ ଅଟକ ରଖି ପଚରା ଉଚରା କରି ତାଙ୍କର ଗ୍ରାମ ନାମ ପଚାରିଥିଲେ। ସେମାନେ ଆମ ଗ୍ରାମ ଉମରକୋଟ କହିଲେ। ଫୋନ୍ ଯୋଗେ ଉମରକୋଟର ବଜରଙ୍ଗ ଦଳକୁ ଫୋନ୍ କରି ଜଣାଇଥିଲେ। ଫଳରେ ବଜରଙ୍ଗ ଦଳ ସମାଜସେବୀ ଅଶୋକ ପାତ୍ର, ରମେଶ ଦୋରା, ଦେବେନ୍ଦ୍ର ଦାସ, ପୂର୍ଣ୍ଣଚନ୍ଦ୍ର ରେଲି, କୁପରାମ ସାହୁ, ବାଳକୃଷ୍ଣ ପଟ୍ଟନାୟକ ସମାଜସେବୀମାନେ ଚାରିଜଣ ନାବାଳକଙ୍କୁ ନେଇ ଉମରକୋଟ ପୋଲିସକୁ ଦେଇଥିଲେ।
ଆମେ ଖବର ପାଇଲୁ ଯେ ପିଲାମାନେ ଚାରିଜଣ କୁଆଡ଼େ ସେପଟେ ଯାଉଥିଲେ, ମାନେ ପ୍ରପର ଆଡ୍ରେସ୍ କହିପାରୁନଥିଲେ। ଆମର ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ଭାଇମାନେ ତାଙ୍କୁ କଣ୍ଟାକ୍ଟ କରିକି ପଚରା ଉଚରା କଲା ପରେ ସେମାନେ ପ୍ରପର କହିପାରୁନଥିଲେ, ତାଙ୍କର ଗାଁ ବାପା ନାଁ କହିପାରୁନଥିଲେ। ତ ତାଙ୍କୁ ଉଦ୍ଧାର କରିକି, ସେମାନେ ଭୋକିଲା ଥିଲେ, ଖାଇବା ପିଇବା ପାଇଁ ଦେଲେ ଏବଂ ତାଙ୍କୁ ଉଦ୍ଧାର କରିକି ବର୍ତ୍ତମାନ ଥାନାରେ ଅଣା ହେଇଛି। ଆଉ ଥାନା ତାଙ୍କୁ ଦିଆଯାଇକିରି ତାଙ୍କ ବାପା ମାଆଙ୍କୁ ଡକେଇ ତାଙ୍କୁ ହ୍ୟାଣ୍ଡଓଭର କରାଯାଉ। ଏହା ଆମର ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର।
ନବରଙ୍ଗପୁରରୁ କୁଞ୍ଜ ମାଝୀଙ୍କ ରିପୋର୍ଟ, ୟୁନାଇଟେଡ୍ ନ୍ୟୁଜ୍।